ଆଲବମ୍ ଗୋଟେ ସ୍ୟାଡ୍ ସଙ୍ଗ ମୁଁ କଲି। କ'ଣ ପାଇଁ ପସନ୍ଦ କଲି ମୁଁ ଜାଣିନି ସ୍ୟାଡ୍ ସଙ୍ଗ। ଆଉ ସେ ସ୍ୟାଡ୍ ସଙ୍ଗଟା ହିଟ୍ ହେଲା। ତା ପରଠୁ ମୁଁ କେବଳ ସ୍ୟାଡ୍ ସଙ୍ଗ ହିଁ କରିଛି। ଏଇ ଜୀବନ ବାଟଟିଏ ଆ ଗାଇବାରେ ସାଥୀ ହୋଇ। ବଟ୍ ଯେତେବେଳେ ସ୍ୟାଡ୍ ସଙ୍ଗ ହେଲା, ସେତେବେଳେ ସ୍ୟାଡ୍ ସଙ୍ଗ ହିଟ୍ ହେଲା, ଲୋକ ପସନ୍ଦ କଲେ। ସେଇଠୁ ପାଖରୁ ସ୍ୟାଡ୍ ସଙ୍ଗ ଚାଲିଲା। ସେଇ ଗୀତଟା ବି ବହୁତ ବହୁତ ହିଟ୍ ଥିଲା। ଆଉ ଗୋଟେ ବି ଗୀତ ଥିଲା, ଯିବ ଯଦି ଯାଅ ତମେ ଦୁଃଖ କରିବି ନାହିଁ। ଆଉ ଗୋଟେ ବି ହିଟ୍ ଥିଲା, ଏଇ ମୋର ଶେଷ ଗୀତ ତମ ପାଇଁ ଗାଉଛି।
ବହୁତ ସୁନ୍ଦର।
ଗୁଡ଼ାଏ ହିଟ୍ ଗୀତ ମୁଁ କରିଛି ଆଲବମରେ। ସେତେବେଳେ ବି ତାର ଅନୁଭୂତି, ଯେତେବେଳେ ମୁଁ ଆଲବମ୍ କରିବାକୁ ଯାଏ, ମୁଁ ଖୁସିରେ ଯାଏ। ତା ମାନେ ନୁହେଁ ଯେ ମୁଁ ପଇସା ନିଏନି, ପଇସା ନିଏ। ମୋତେ ଟିକେ ବେଶୀ ମଜା ଲାଗେ ଆଲବମ୍ କରିବାକୁ। ସେତେବେଳେ ଗୋଟେ ଦିନ କିମ୍ବା 2 ଦିନରେ ଗୀତ ସରୁଥିଲା ସୁଟିଂ। କିନ୍ତୁ ଏଇ ଯୋଉ ଗୀତଟା, ଦେହରୁ ହୃଦୟ ଯଦି ଅଲଗା ହବ, ଏ ଗୀତ ସରିବା ପାଇଁ 3 ଦିନ ଲାଗିଥିଲା। ମଜା ବହୁତ ହୁଏ, ମାନେ ଆଲବମ୍ ସୁଟିଂ ବେଳେ ବହୁତ ମଜା ହୁଏ, ବହୁତ ମସ୍ତି ହୁଏ। ସେଇଥିପାଇଁ ମୋତେ ଟିକେ ବେଶୀ ଭଲ ଲାଗେ ଆଲବମ୍ କରିବାକୁ।